ପ୍ରଥମେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ଦାୟିତ୍ୱ ଦେଇଥିବାରୁ ମୁଁ ପ୍ରଥମେ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଖଦି ବୋର୍ଡ଼, ଯାହାକି ଖଦି ହେଉଛି ଆମର ଭିତ୍ତିଭୂମି ଥିଲା, ଆମ ପିନ୍ଧିବାର ଭିତ୍ତିଭୂମି ଥିଲା, ଗାନ୍ଧିଜୀଙ୍କର ଆଦର୍ଶ ଥିଲା, ଗାନ୍ଧିଜୀଙ୍କ ଆହ୍ୱାନ ଥିଲା, ସେ ଆହ୍ୱାନକୁ ସଫଳ କରିବା ପାଇଁ ଆମେ ନିଶ୍ଚିନ୍ତ ନିରନ୍ତର ପ୍ରଚେଷ୍ଟା କରିବୁ। ଏଇ ଯେଉଁ ନୂଆ ନିଯୁକ୍ତି ମିଳିଲା, ସେଥିରେ ଆମେ ନିରନ୍ତର ପ୍ରଚେଷ୍ଟା କରିବା ପାଇଁ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ଆମେ କେନ୍ଦ୍ର ସରକାରଙ୍କର ଏବଂ ଖଦି କମିଶନର ଦୃଷ୍ଟି ଆକର୍ଷଣ କରିବୁ, ଏଠି ଯାହା ସମସ୍ୟା ରହିଛି ଏବଂ ଯାହା ସହଯୋଗର ଆବଶ୍ୟକତା ରହିଛି ଏବଂ ବିଶେଷ କରି ଖଦି ଯେଉଁମାନେ କରୁଛନ୍ତି ଏବଂ ଗ୍ରାମ ଉଦ୍ୟୋଗ ଯେଉଁମାନେ ପ୍ରକୃତରେ ଗ୍ରାମ ଉଦ୍ୟୋଗ କରୁଛନ୍ତି, କଟେଜ ଇଣ୍ଡଷ୍ଟ୍ରି ଇତ୍ୟାଦି କରୁଛନ୍ତି, ତାଙ୍କୁ କେମିତି ଲୋନ୍ଠୁ ଆରମ୍ଭ କରିକି ବୈଷୟିକ ସହାୟତା ମିଳିପାରିବ। ଆମେ ତ ଆଜି ପ୍ରଥମ ଦିନ ଏବେ ଡିକ୍ଲାର ହେଇଛି, ଆ ପରେ ଆମେ ଦେଖିବୁ ତା ଭିତରେ କ'ଣ ଚ୍ୟାଲେଞ୍ଜ ରହିଛି, କ'ଣ କାର୍ଯ୍ୟ କରିବାର ଅଛି। ଆମେ ନିଶ୍ଚିତ ଭାବରେ ଆଗକୁ ଆକୁ ସଫଳ କରିବା ପାଇଁ ଯାହା ଯୋଜନା ରହିଛି ତାକୁ ସଫଳ କରିବା ପାଇଁ ଚେଷ୍ଟା କରିବୁ। ବିଗତ ଦିନରେ ବି ଯେଉଁମାନେ ଦାୟିତ୍ୱ ନେଇଥିଲେ, ସେମାନେ ବି ଅନେକ କିଛି କାମ କରିଛନ୍ତି, ଖଦିକୁ ନେଇକି ରାଷ୍ଟ୍ରର ବିଭିନ୍ନ ଜାଗାରେ ପହଞ୍ଚାଇଛନ୍ତି। ଆମେ ଚେଷ୍ଟା କରିବୁ ଖଦିକୁ ଆହୁରି, ଏବେ ଡିଜିଟାଲର ଯୁଗ ହେଇଛି ଏବଂ ଡିଜିଟାଲ ଯୁଗରେ ଖଦିର ଚାହିଦା ମଧ୍ୟ ଆହୁରି ବୃଦ୍ଧି ପାଇଛି। ତାର ମାର୍କେଟିଂର କୌଶଳର ଆବଶ୍ୟକତା ରହିଛି। ମାର୍କେଟିଂ କୌଶଳ, ମାର୍କେଟିଂର ଯାହା କାର୍ଯ୍ୟକ୍ରମ ରହିଛି, ତାକୁ ଆମେ ନିଶ୍ଚିତ ଭାବରେ ଆଗକୁ ହାତକୁ ନେବୁ ଏବଂ ବ୍ୟାପକ ଭାବରେ ଖଦିକୁ ପ୍ରଚାର ପ୍ରସାର କରିବୁ। କେବଳ ରାଷ୍ଟ୍ରରେ ନୁହଁ, ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଖଦିର ଯେଉଁ ଚାହିଦା ବଢ଼ିଛି, ତାକୁ ଆମେ ସଠିକ୍ ଭାବରେ ଏଠୁ ପ୍ରକୃତରେ ତୃଣମୂଳ ସ୍ତରରେ ଯେଉଁମାନେ ଖଦି ଉତ୍ପାଦନ କରୁଛନ୍ତି, ସେମାନେ କେମିତି ବେନିଫିଟ୍ ହେଇପାରିବେ, ସେମାନେ କେମିତି ଲାଭଦାୟକ ପ୍ରଦ ହେଇପାରିବେ, ସେମାନଙ୍କ ପାଇଁ ଚେଷ୍ଟା କରିବୁ ଏବଂ ଖଦିକୁ, ଓଡ଼ିଶା ଖଦିକୁ ନିଶ୍ଚିତ ଭାବରେ ସବାଗରେ ପହଞ୍ଚାଇବା ପାଇଁ ଯୋଜନା କରିବୁ, ଚେଷ୍ଟା କରିବୁ। ଇଏ ହେଉଛି ଆମର ଆଜିର ନିଷ୍ପତ୍ତି।
ପ୍ରଥମେ ମୁଁ କୃତଜ୍ଞତା ଜଣାଇବି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ସେ ଆମ ଉପରେ ଆସ୍ଥା ରଖିଛନ୍ତି। ମୁଁ ତ ବିଶେଷ ଭାବରେ କହିବି ମହିଳା ଓ ଶିଶୁ ବିକାଶ ଭଳି ଗୋଟେ ସୁନ୍ଦର ବିଭାଗ, କାହିଁକିନା ମୁଁ ସବୁବେଳେ କହେ, ମହିଳା ଆଉ ପିଲାମାନଙ୍କ ପାଇଁ କାମ କରୁଥିବା ସେ ବ୍ୟକ୍ତି ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସିଏ ନିଶ୍ଚିତ ଭାବରେ ଗୋଟେ ବହୁତ ମାନେ ସମ୍ମାନଯୋଗ୍ୟ। କାହିଁକିନା ସେମାନଙ୍କ ଯେଉଁମାନେ ଆଜି ଆମେ ଦେଖୁଛେ ବହୁତ ସ୍କିମ୍ ହେଉଛି, ବହୁତ ଯୋଜନା ହେଉଛି, ତାପରେ ମଧ୍ୟ କେଉଁଠି ନା କେଉଁଠି ସେ ଯୋଜନା ଇମ୍ପ୍ଲିମେଣ୍ଟେସନରେ ପ୍ରୋବ୍ଲେମ୍ ରହୁଛି। ଆମେ ନିଶ୍ଚିତ ଭାବରେ ଦେଖିବୁ ଯେ କେମିତି ଭାବରେ ମହିଳାଟେ ପାଖରେ ସରକାର କରିଥିବା ସମସ୍ତ ଯୋଜନା ଭଲ ଭାବରେ ପହଞ୍ଚି ପାରିବ till end of the people ଯିଏ ରହୁଛନ୍ତି ମହିଳା। ଏବଂ ମହିଳା ଆଉ ଶିଶୁଙ୍କର ସୁରକ୍ଷା ନେଇକି ସରକାର ବହୁତ ଯତ୍ନବାନ, ଆଉ ଯାହା ଯେତେବେଳେ ଆବଶ୍ୟକତା ପଡ଼ିବ, ଆମେ ଆମ ଦ୍ୱାରା ଯାହା ସାହାଯ୍ୟ ଏବଂ ସହଯୋଗ ଆମେ କରିବା କଥା, ଆମେ ସାହାଯ୍ୟ ସରକାରଙ୍କୁ କରିବୁ।
କ'ଣ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ?
ନାଇଁ, ଏଠି ସରକାରଙ୍କ ପାଇଁ ସବୁବେଳେ ଚ୍ୟାଲେଞ୍ଜ ଅଛି। ସରକାର ସବୁବେଳେ ମହିଳାଙ୍କ ପାଇଁ ଗୁରୁତ୍ୱ ଦେଇଛନ୍ତି, ପିଲାଙ୍କ ପାଇଁ ଗୁରୁତ୍ୱ ଦେଇଛନ୍ତି। ଆପଣ ଦେଖିଥିବେ, ବିଜୁ ଜନତା ଦଳ ହେଉଛି ଗୋଟିଏ ମାତ୍ର ଦଳ ଯେ ମହିଳାଙ୍କୁ ବହୁତ ସମ୍ମାନ ଦିଏ। ସେ 33% ସ୍ଥାନ ସଂରକ୍ଷଣ କରିକି ପାର୍ଲାମେଣ୍ଟକୁ ପଠାଇବାଠୁ ଆରମ୍ଭ କରି, ମିଶନ ଶକ୍ତିଠୁ ଆରମ୍ଭ କରି, ସେ ଖୁସି ଯୋଜନାଠୁ ଆରମ୍ଭ କରି ମହିଳା ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପର୍ଯ୍ୟନ୍ତ, ଯେଉଁ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଅଛି, ତା ଦେହରେ କେମିତି ମହିଳାଙ୍କ ପାଇଁ ଅଧିକା ବ୍ୟୟବରାଦ କରାଯାଇପାରିବ, ଅଧିକା ଅର୍ଥର। ତେଣୁ ମହିଳାଙ୍କ ପାଇଁ ଯେତେବେଳେ ସରକାର ସବୁବେଳେ ଚିନ୍ତା କରୁଛନ୍ତି, ତ ଆମେ ନିଶ୍ଚିତ ଭାବରେ ଭାବିବା ଯେ ଗଭର୍ଣ୍ଣମେଣ୍ଟ ପ୍ରୋ ଓମେନ୍ ବୋଲିକି। ଆଉ ମହିଳା ଓ ପିଲାମାନଙ୍କ ପାଇଁ ମୁଁ କହିବି ଯେତେ କରିବାକୁ ପଡ଼ିବ ମଧ୍ୟ କରିବାକୁ ସମସ୍ତେ ଆମେ। ମୁଁ ତ ନିଶ୍ଚୟ କହିବି, ବିରୋଧୀ ଦଳ କେବଳ ସରକାରକୁ ନ ଘେରିକି ବରଂ ଭଲ ସଜେସନ୍ ଦେଲେ, ଭଲ ଉପଦେଶ ଦେଲେ ତାକୁ ମଧ୍ୟ ସରକାର ଗ୍ରହଣ କରିବେ। ଯଦି କେବଳ ଆମେ ବିରୋଧ କରିବାକୁ ବିରୋଧ କରିବୁ, ତାହେଲେ କୌଣସି କାମ ହୋଇପାରିବନି। ଆମେ ସଜେସନ୍ ଦେବା ଅପେକ୍ଷା ମୁଁ ତ ବେଟର୍ ଭାବିବି ବିରୋଧୀମାନେ ମଧ୍ୟ ଭଲ କାମ ପାଇଁ ଆଗକୁ ବଢ଼ନ୍ତୁ ଏବଂ ସଜେସନ୍ ଦିଅନ୍ତୁ ସରକାରଙ୍କୁ।